ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଏହାର ସଂଗଠନର ସେଭେନ୍ଥ ପାର୍ଟ ଭିଡ଼ିଓ ପଢ଼ିବା ଏବଂ ଆଜିର ଭିଡ଼ିଓ ଆମେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟିଠାରୁ ଆରମ୍ଭ କରିବା। କୋଷର ଏକ ମୁଖ୍ୟ ଅଂଶ ହେଲା ନ୍ୟଷ୍ଟି। ଏହାର ଝିଲ୍ଲି ଦ୍ୱିସ୍ତରୀୟ ଓ ଛିଦ୍ରଯୁକ୍ତ। ଯେପରି ଭାବରେ ମାଇଟୋକଣ୍ଡ୍ରିଆର ସ୍ତର ଦ୍ୱିସ୍ତରୀୟ ଥିଲା, ତ ସେପରି ଭାବରେ ଏହାର ଝିଲ୍ଲିଟା ଯେଉଁ ରହିଛି ଦ୍ୱିସ୍ତରୀୟ ଅଟେ, ଛିଦ୍ରଯୁକ୍ତ। ଯେପରି ଭାବରେ କୋଷ ଝିଲ୍ଲି ଛିଦ୍ରଯୁକ୍ତ, କୋଷ ଝିଲ୍ଲି ଦେଇ କ'ଣ ହୁଏ ନା କୋଷ ଜୀବକ ଏବଂ କୋଷ ବାହାର ଭିତରେ ଆମର ବିଭିନ୍ନ ପ୍ରକାର ନିତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଆଦାନ ପ୍ରଦାନ ହୋଇଥାଏ। ସେହିପରି ଭାବରେ ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଛିଦ୍ରଯୁକ୍ତ ରହିଛି। ତ ସେଇ ଛିଦ୍ର ଦେଇ କ'ଣ ହୁଏ ନା ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ଯେପରି ଭାବରେ କୋଷ ଜୀବକ ଓ କୋଷର ବାହାର ଭିତରେ ଓ କୋଷ ଝିଲ୍ଲି ମଧ୍ୟ ଦେଇ ଦ୍ରବ୍ୟର ଆଦାନ ପ୍ରଦାନ ହୋଇଥାଏ, ସେହିପରି ନ୍ୟଷ୍ଟି ଝିଲ୍ଲି ମଧ୍ୟ ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଥାଏ। ଆମେ ଯେତେବେଳେ ହେଉଛି ଶ୍ରେଣୀ ବିଭାଗରେ ପଢ଼ିଥିଲେ ଯେ ନ୍ୟଷ୍ଟିର ଆକାର ସଂଗଠନକୁ ଧରିକି ଆମକୁ ହେଉଛି ଦୁଇ ଭାଗରେ ପ୍ରାଣୀମାନଙ୍କୁ ବିଭକ୍ତ କରାଯାଇଥିଲା, ପ୍ରାକ୍ ନ୍ୟଷ୍ଟି, ସୁନ୍ୟଷ୍ଟି କୋଷ। ତ ସେଇ ମାନେ ଶ୍ରେଣୀ ବିଭାଗର ସେଇ କନସେପ୍ଟଟାକୁ ମଧ୍ୟ ଏଇଠି ବ୍ୟବହାର କରାଯାଇଛି ଯେ କ'ଣ ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରାକ୍ ନ୍ୟଷ୍ଟିୟ କୋଷ, ଯେଉଁଥିରେ ନ୍ୟଷ୍ଟିଟି ଅସଂଗଠିତ ବା ଅନଅର୍ଗାନାଇଜଡ଼ ଓ ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଓ ନ୍ୟୁକ୍ଲିଓଲସ୍ ନଥାଏ। ତାହେଲେ କ'ଣ ନା ପ୍ରାକ୍ ନ୍ୟଷ୍ଟିୟ କୋଷ ଯେଉଁ ରହିଲା, ତାହାର ନ୍ୟଷ୍ଟିଟି ଅସଂଗଠିତ, ଅର୍ଗାନାଇଜଡ଼, ବଟ୍ କୌଣସି ଗୋଟିଏ ସଂଗଠିତ ଅନୁସାରେ ନାହିଁ। ତାପରେ କ'ଣ ନା ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ନାହିଁ କିମ୍ବା ନ୍ୟୁକ୍ଲିଓଲସ୍ ମଧ୍ୟ ନଥାଏ, କିନ୍ତୁ ଗୋଟିଏ ବୃତ୍ତାକାର ଡିଏନ୍ଏ ଅଣୁ ରହିଥାଏ। ତ ଯେଉଁମାନେ ପ୍ରାକ୍ ନ୍ୟଷ୍ଟିୟ କୋଷୀୟ ପ୍ରାଣୀ ରହିଲେ, ଯେଉଁ ମନେରା ରହିଲେ, ମନେରା ମାନେ ପ୍ରାକ୍ ନ୍ୟଷ୍ଟିୟ କୋଷ ପ୍ରାଣୀ ରହିଲେ, ତ ସେମାନଙ୍କର ଡିଏନ୍ଏରେ କ'ଣ ଥାଏ ନା ବୃତ୍ତାକାର ଡିଏନ୍ଏ ଅଣୁ ଗୋଟେ ରହିଥାଏ ତାଙ୍କ କୋଷରେ। ସେହି ପ୍ରକାର ନ୍ୟଷ୍ଟିକୁ ପ୍ରାକ୍ ନ୍ୟଷ୍ଟି ବା ପ୍ରୋକାରିଓଟିକ୍ ସେଲ୍ସ କୁହାଯାଇଥାଏ। କ'ଣ ନା ପ୍ରାକ୍ ନ୍ୟଷ୍ଟିୟ ବା ପ୍ରୋକାରିଓଟିକ୍ ସେଲ୍ସ କୁହାଯାଇଥାଏ, ଯେଉଁମାନଙ୍କର କ୍ରୋମୋଜୋମ୍ କି ନ୍ୟୁକ୍ଲିଓଲସ୍ କିଛି ନଥିବ, କେବଳ ଗୋଟିଏ ବୃତ୍ତାକାର ଡିଏନ୍ଏ ଅଣୁ ରହିଥିବ। ଅନ୍ୟଟି ହେଲା ସୁନ୍ୟଷ୍ଟିୟ କୋଷ ଏବଂ ତାହାର ନ୍ୟଷ୍ଟିଟି ସଂଗଠିତ ହୋଇ ତହିଁରେ କ୍ରୋମୋଜୋମ୍ ଓ ନ୍ୟୁକ୍ଲିଓଲସ୍ ରହିଥାଏ। କ'ଣ ରହିଲା ନା ପ୍ରାକ୍ ନ୍ୟଷ୍ଟିୟ କୋଷ ଗଲା, ତାପରେ ରହିଲା ସୁନ୍ୟଷ୍ଟିୟ କୋଷ। ସୁନ୍ୟଷ୍ଟିୟ କୋଷରେ କ'ଣ ରହିଲା ନା ତାର ନ୍ୟଷ୍ଟି ଆମର ନ୍ୟୁକ୍ଲିଓଲସ୍ ରହିବା ସହିତ, ନ୍ୟୁକ୍ଲିଓଲସ୍ ବା ନ୍ୟଷ୍ଟି ରହିବା ସହିତ କ୍ରୋମୋଜୋମ୍ ମଧ୍ୟ ରହିଥାଏ। ତାପରେ କ'ଣ ନା ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କ କୋଷରେ ଥିବା କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରହିଥାଏ। ବଡ଼ ଜିନିଷ ହେଲା କ'ଣ, ଗୋଟିଏ ଜାତି, କ'ଣ ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ, ଅର୍ଥାତ୍ କ'ଣ ଜାତିଟା ସମାନ ରହୁଛି। ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କ କୋଷରେ ଥିବା କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରହିଥାଏ। ଉଦାହରଣ ସ୍ୱରୂପ ମଣିଷ ଶରୀରର ପ୍ରତ୍ୟେକ ଜୀବକୋଷରେ 23 ଯୋଡ଼ା କ୍ରୋମୋଜୋମ୍ ରହିଥାଏ। ପ୍ରତ୍ୟେକ ଜୀବକୋଷ, ଆମର ଯେତୋଟି ଜୀବକୋଷ ରହିଛି, ପ୍ରତ୍ୟେକ ଜୀବକୋଷରେ 23 ଯୋଡ଼ା କ୍ରୋମୋଜୋମ୍ ରହିଛି। ଲକ୍ଷ ଲକ୍ଷ କୋଟି କୋଟି କୋଷ ଅଛି, ତ ସେଇ ପ୍ରତ୍ୟେକ କୋଷରେ ହେଉଛି 23 ଯୋଡ଼ା ଲେଖାଏଁ କ୍ରୋମୋଜୋମ୍ ରହିଛି। ଆଉ କ'ଣ ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସମାନ, ପ୍ରଜାତି, ବଂଶ, ବର୍ଗର ଜୀବଙ୍କ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରହିବ, ସେଟା କିଛି ତାର ନିର୍ଦ୍ଦିଷ୍ଟତା ନାହିଁ। କିନ୍ତୁ କୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ କୋଷରେ ଥିବା କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରହିଥାଏ। କ୍ରୋମୋଜୋମ୍ଟି ଡିଏନ୍ଏ ବା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଓ ପୃଷ୍ଟିସାର ଅଣୁରେ ଗଠିତ। କ'ଣ ରହିଲା? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଆଉ ପୃଷ୍ଟିସାରରେ ଗଠିତ। କିଏ? କ୍ରୋମୋଜୋମ୍ଟି। ଏ ଯେଉଁ କ୍ରୋମୋଜୋମ୍ ରହିଛି ଆମର, ସିଏ କାହା ଦ୍ୱାରା ଗଠିତ ହୋଇଛି ନା ଡିଏନ୍ଏ ଅଣୁ ଏବଂ ପୃଷ୍ଟିସାର ଅଣୁରେ ଗଠିତ ହୋଇଛି। ତ ପଚରାଯିବ କ୍ରୋମୋଜୋମ୍ କାହାକୁ କାହାକୁ ନେଇ ଗଠିତ ନା ଡିଏନ୍ଏ ଅଣୁ ଏବଂ ପୃଷ୍ଟିସାର ଅଣୁରେ ଗଠିତ। ସାଧାରଣତଃ ପ୍ରଜନନ ଓ କୋଷ ବିଭାଜନରେ କ୍ରୋମୋଜୋମ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାହେଲେ କ୍ରୋମୋଜୋମ୍ର ମୁଖ୍ୟ ଭୂମିକା କେଉଁଥିରେ? ପ୍ରଜନନ ବା ରିପ୍ରଡକ୍ସନ୍ ବା ଗୋଟିଏ ଅପତ୍ୟ କୋଷ ଗୋଟିଏ ପିତୃକୋଷରୁ ସୃଷ୍ଟି ହେବାକୁ ଯେଉଁଟା କୁହାଯାଉଛି, ଏବଂ କୋଷ ବିଭାଜନ, ଅର୍ଥାତ୍ ଗୋଟିଏ କୋଷ ଦୁଇଟା କୋଷରେ ଯେଉଁ ପରିଣତ ହେଉଛି, ସେଥିରେ ମୁଖ୍ୟ ଭୂମିକା କାହାର ରହୁଛି? କ୍ରୋମୋଜୋମ୍ର ମୁଖ୍ୟ ଭୂମିକା ରହୁଛି। ତାପରେ କ'ଣ ରହିଲା? କୋଷ ବିଭାଜନ ପରେ ପ୍ରତ୍ୟେକ ଅପତ୍ୟ କୋଷ ବା ଡଟର ସେଲ୍, ଯେତେବେଳେ କୋଷଟା ଗୋଟେ ବଡ଼ କୋଷ ରହିଲା, ପିତୃକୋଷରୁ ମାତୃକୋଷରୁ ଅଲଗା ହୋଇ ଦୁଇଟି ଛୋଟ ଛୋଟ କୋଷ ହେଲା, ତ ଇଏ ହେଲେ ଅପତ୍ୟ କୋଷ, ଇଏ ହେଲା ମାତୃକୋଷ। ତ ଯେତେବେଳେ କୋଷ ବିଭାଜନ ହୁଏ, ତାପରେ ପ୍ରତ୍ୟେକ ଅପତ୍ୟ କୋଷ ବା ଡଟର ସେଲ୍ରେ ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରୋମୋଜୋମ୍ ପାଇଥାଏ। ଅର୍ଥାତ୍ କ'ଣ ନା ପ୍ରତ୍ୟେକ ଅପତ୍ୟ କୋଷ ଗୁଡ଼ିକର ନିର୍ଦ୍ଦିଷ୍ଟ ସଂଖ୍ୟା କ୍ରୋମୋଜୋମ୍ ପାଇଥାଏ। ଏଥିଯୋଗୁଁ ଅପତ୍ୟ କୋଷଟି ମାତୃକୋଷର ଅନୁରୂପ ହୋଇଥାଏ। ଅର୍ଥାତ୍ ତା ବୋଲି ନୁହେଁ ଯେ ଏହି ଅପତ୍ୟ କୋଷରେ ଅଧିକ କୋଷ ଆସିଯିବ, ଅଧିକ କ୍ରୋମୋଜୋମ୍ ଆସିଯିବ କି ଏଥିରେ କମ୍ ଆସିଯିବ। ଦୁଇଟି ଯାକ ଅପତ୍ୟ କୋଷରେ ସମ ରୂପରେ କ୍ରୋମୋଜୋମ୍ ବିଭାଜିତ ହେବ। ଯେପରି ଭାବରେ ଅପତ୍ୟ କୋଷର ଯେତୋଟି ଗୁଣସୂତ୍ର ଥିବ ହେଉଛି ମାତୃକୋଷ ସହିତ ତାହା ସମାନ ହେବା ବା ଅନୁରୂପ ହେବା ନିହାତି ଆବଶ୍ୟକ ଅଟେ। କୋଷ ପାଇଁ ନେଷ୍ଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଷ ବା ସେଲ୍ ପାଇଁ ନେଷ୍ଟିର ଭୂମିକାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ନେଷ୍ଟି କୋଷର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରିଥାଏ। କାରଣ ନେଷ୍ଟି ସମସ୍ତ କାର୍ଯ୍ୟ କୋଷର ନିୟନ୍ତ୍ରିତ କରିଥାଏ। କାରଣ ନେଷ୍ଟିରେ ଯେଉଁ DNA ଅଛି, ସେଠି ପୁଷ୍ଟିସାର ସଂଶ୍ଳେଷିତ ହୋଇକି ଆସିଲା, କୋଷ ବିଭାଜନକୁ ତାହା ନିୟନ୍ତ୍ରଣ କଲା, ପ୍ରଜନନକୁ ତାହା ନିୟନ୍ତ୍ରଣ କଲା। ତେଣୁ ପ୍ରାୟ ସମସ୍ତ କାର୍ଯ୍ୟ ସେଇ ନେଷ୍ଟିରେ ହିଁ ହେଉଛି। ଚିତ୍ରଟା ଦେଖିପାରୁଥିବେ, ଇଏ ରହିଲା ଗୁଣସୂତ୍ର। ଏଇ ଚିତ୍ରଟି ମୁଁ, ଏଇଟା ହେଲା ଗୁଣସୂତ୍ର ହେଲା, ଇଏ ହେଲା ତାର ପ୍ରତ୍ୟେକ ହେଉଛି କ୍ରୋମୋଜୋମର କ୍ରୋମାଟିଡ୍ ମଧ୍ୟ ରହିଛି। ତ ଏଇଟା ହେଲା ଗୋଟେ ଗୁଣସୂତ୍ର, ଇଏ ହେଲା ଗୋଟେ କ୍ରୋମାଟିଡ୍, ଇଏ ହେଲା ଗୋଟେ କ୍ରୋମାଟିଡ୍। ଇଏ ଏଠି ଅଛି କ'ଣ? ଏଟା ହେଉଛି ଗୁଣସୂତ୍ରର କେନ୍ଦ୍ର। ଇଏ ରହିଲା କ'ଣ? DNA ଅଣୁ। ଚାଲ କ୍ରୋମୋଜୋମ୍ ବିଷୟରେ କିଛି ପଢ଼ିବା। କ୍ରୋମୋଜୋମ୍, ପ୍ରାକ୍ ନ୍ୟଷ୍ଟୀୟ କୋଷରେ ଥିବା DNA ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ। ତେଣୁ ପ୍ରାକ୍ ନ୍ୟଷ୍ଟୀୟ କୋଷରେ ଯେଉଁ DNA ଅଣୁଟା ରହିଛି, ତାହା କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ। ପଢ଼ିଲେ ତାଙ୍କର କ'ଣ? ତାଙ୍କର ସେଠି ନ୍ୟୁକ୍ଲିଓଲସ୍ ନାହିଁ କିମ୍ବା କ୍ରୋମୋଜୋମ୍ ମଧ୍ୟ ନାହିଁ, କେବଳ ଗୋଟେ ବୃତ୍ତାକାର DNA ଅଣୁଟେ ଥାଏ। କିନ୍ତୁ ସୁନ୍ୟଷ୍ଟୀୟ କୋଷରେ ବା ୟୁକାରିଓଟିକ୍ ନ୍ୟୁକ୍ଲିୟସ୍ କୋଷରେ DNA ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ତେଣୁ DNA ଅଣୁଗୁଡ଼ିକ କେଉଁଠି ରହିଲେ ନା କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। କାରଣ କ୍ରୋମୋଜୋମ୍ କାହାକୁ କାହାକୁ ନେଇ ଗଠିତ? DNA ଅଣୁ ଏବଂ ପୃଷ୍ଟିସାର ଅଣୁ। ତ ସେଥିପାଇଁ DNA ଅଣୁଗୁଡ଼ିକ କେଉଁଠି ଥିବେ? କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇକି ରହିବେ। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ ଓ ସେହି ସଂଖ୍ୟାକୁ ଦ୍ୱିଗୁଣିତ ବା ଡିପ୍ଲଏଡ଼୍, ଅଗୁଣିତ ବା ହାପ୍ଲଏଡ଼୍ ଭାବରେ ଧରାଯାଇଥାଏ। କ'ଣ ନା ପ୍ରତ୍ୟେକ କୋଷରେ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ରହିଲା, ଯେପରି ପ୍ରତ୍ୟେକ ଜୀବକୋଷରେ 23 ଯୋଡ଼ା କ୍ରୋମୋଜୋମ୍ ରହିବ, ତ ସେଇଟା କ'ଣ ଦ୍ୱିଗୁଣିତ, 23 ଯୋଡ଼ା ଯୋଡ଼ା ରହୁଛି, ତେଣୁ ଦ୍ୱିଗୁଣିତ ହିସାବ ଭାବରେ ଧରାଯାଉଛି। ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥିବା ବେଳେ ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷମାନଙ୍କରେ ରହିଥାଏ। ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥିବା ବେଳେ ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷମାନଙ୍କରେ ରହିଥାଏ। କ'ଣ ହେଲା ନା ଦ୍ୱିଗୁଣିତ କ୍ରୋମୋଜୋମ୍, ଏ ଯେଉଁ ଯୋଡ଼ା କ୍ରୋମୋଜୋମ୍ ସଂଖ୍ୟା 23 ଯୋଡ଼ା ରହିଲା, ସେଗୁଡ଼ିକ ସୋମାଟିକ୍ କୋଷ ବା କାୟିକ କୋଷରେ ରହିଥିଲା ବେଳେ ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷ, ଜର୍ମ ସେଲ୍ ମାନଙ୍କରେ ରହିଥାଏ। କ'ଣ ରହିଲା? ଜନନ କୋଷ କ'ଣ ନା ଯେଉଁ ମାନେ ଗୋଟିଏ ମାତୃକୋଷ ଥିବ, ଅଲଗା ହୋଇକି ଦୁଇଟା କୋଷରେ ପରିଣତ ହେବେ। ତ ପ୍ରତ୍ୟେକ ଜନନ କୋଷରେ ଏକ ଗୁଣ କ୍ରୋମୋଜୋମ୍ ସଂଖ୍ୟା ରହିଥିବ, ତେଣୁ ତାକୁ ଅଗୁଣିତ କୁହାଗଲା। ଆଉ ଯେଉଁଗୁଡ଼ିକ ସୋମାଟିକ୍ କୋଷ ରହିଲେ, ଯେଗୁଡ଼ିକ ନର୍ମାଲ ଭାବରେ ଆମ ଶରୀରରେ ବିଭାଜନ କରୁଛନ୍ତି, ଶରୀରର ବୃଦ୍ଧିରେ ସାହାଯ୍ୟ କରୁଛନ୍ତି, ସେଗୁଡ଼ିକରେ ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା ବା କାୟିକ ବା ସୋମାଟିକ୍ କୋଷରେ ରହିଲେ। ତ ଏଇ ଭିଡ଼ିଓରେ ଆମେ ଏତିକି ପଢ଼ିବା ଏବଂ ନେକ୍ସଟ ଭିଡ଼ିଓରୁ ଆମେ ଏଇଠୁ ପଢ଼ା ଆରମ୍ଭ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।